ରାଣୀ ଦମୟନ୍ତୀ।
ସ୍ୱାମୀ।
ଆରେ ତୁମ ଭଳି ଭାର୍ଯ୍ୟା ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ମହାରାଣୀ, ମୁଁ ନିଜକୁ ଧନ୍ୟ ମନେ କରୁଛି।
ସ୍ୱାମୀ, ମୁଁ ମଧ୍ୟ ଆପଣ ପରି ସ୍ୱାମୀ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଅଛି ସ୍ୱାମୀ।
ତୁମେ ସତ କହୁଛ ଦମୟନ୍ତୀ?
ସ୍ୱାମୀ।
ସଙ୍ଗିନୀ ପ୍ରେମମୟୀ ମୋ ଦମୟନ୍ତୀ, ସ୍ନେହରେ ବାନ୍ଧି ଅଛି ଲାବଣ୍ୟବତୀ।
ସ୍ୱାମୀ। ହଁ ସ୍ୱାମୀ।
ଦମୟନ୍ତୀ।
ସ୍ୱାମୀ।
ସଙ୍ଗିନୀ ପ୍ରେମମୟୀ ମୋ ଦମୟନ୍ତୀ, ସ୍ନେହରେ ବାନ୍ଧି ଅଛ ଲାବଣ୍ୟବତୀ। ସ୍ୱାମୀର ଶକ୍ତି ଭାରିଜା, ସାକ୍ଷାତେ ସେ ଦଶ ଭୁଜା। ସ୍ୱାମୀର ଶକ୍ତି ଭାରିଜା, ସାକ୍ଷାତେ ସେ ଦଶ ଭୁଜା। ରକ୍ଷା କରେ ବିପଦରୁ ଶୁଭକୁ ଚିନ୍ତି।
ସ୍ୱାମୀ।
ଦମୟନ୍ତୀ। ସଙ୍ଗିନୀ ପ୍ରେମମୟୀ ମୋ ଦମୟନ୍ତୀ, ସ୍ନେହରେ ବାନ୍ଧିଅଛ ଲାବଣ୍ୟବତୀ।
ସ୍ୱାମୀ, ଅତି ସ୍ନେହ ଆଦର କରି ଆପଣଙ୍କ ପାଦ ସେବା କରିଛି।
ଦମୟନ୍ତୀ। ଦମୟନ୍ତୀ।
ସ୍ୱାମୀ।
ପୂର୍ବ ଜନ୍ମେ ଯିଏ ସେବିଥିବ ଶଙ୍କର, ସେଇ ସିନା ହେବ ଏହି ନାରୀର ବର।
ଶିବ ଶଙ୍କର ସ୍ୱାମୀ।
କରିଥିବ ଯିଏ ରାତ୍ରି ଉଜାଗର, ସେ ମହାନ ବ୍ୟକ୍ତି ହେବ ସ୍ୱାମୀ ତୁମର। ସ୍ନେହ ପ୍ରୀତିମୟୀ କରି ପ୍ରେମ ଜୟୀ, ସ୍ନେହ ପ୍ରୀତିମୟୀ କରି ପ୍ରେମ ଜୟୀ, ମୋ ଜୀବନ ରଙ୍ଗୀନ କଲ ଦେଇ ନ ଭୁଲା ସ୍ମୃତି। ସଙ୍ଗିନୀ ପ୍ରେମମୟୀ ମୋ ଦମୟନ୍ତୀ, ସ୍ନେହରେ ବାନ୍ଧିଅଛ ଲାବଣ୍ୟବତୀ।
ହେ ସ୍ୱାମୀ, ଆପଣ ଏତେ ସ୍ନେହ ସତ୍କାର କରୁଅଛନ୍ତି।
ମହାରାଣୀ।
ସ୍ୱାମୀ।
ଶସ୍ୟ ଶ୍ୟାମଳ ଭରା ନିଷିଦ୍ଧ ରାଜ୍ୟର ରାଜା ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି ମହାରାଣୀ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରେ ପ୍ରତ୍ୟେକ ଅଞ୍ଚଳର ପ୍ରଜାମାନେ ରାଜା ନଳର ନାମକୁ ଜୟ ଜୟକାର କରୁଛନ୍ତି। ସେ ସବୁ ଶୁଣି ମୋର ମନ ଅତି ଆନନ୍ଦ। ଆଉ ଜାଣିଛ, ଦେବଗଣଙ୍କ ବରଦାନ ଫଳରେ ପୁଅଟିଏ ଏବଂ କନ୍ୟା ରତ୍ନଟିଏ ପାଇଛି। ମୋର ରାଜପଦ ସାର୍ଥକ ହୋଇଛି ମହାରାଣୀ, ମୋର ରାଜପଦ ସାର୍ଥକ ହୋଇଛି।
ସ୍ୱାମୀ।
ଦମୟନ୍ତୀ।
ନ୍ୟାୟବନ୍ତ ବିଚାରବନ୍ତ ନିଷିଦ୍ଧ ରାଜ୍ୟର ମଉଡ଼ମଣିକି କୁକଥା ଜଣାଯାଏ, ମୁଁ କିଛି କହିବି କିନ୍ତୁ।
କିନ୍ତୁ ପୁଣି କଣ ମହାରାଣୀ?
ରଖନି ବେଦନା ନିଷିଦ୍ଧ ରାଜନ। ହେ ସ୍ୱାମୀ।
ଦମୟନ୍ତୀ।
ଝିଅ ଜନ୍ମଦିନ କର ପାଳନ, ରଖନି ବେଦନା।
ରାଜନ, ଝିଅ ଜନ୍ମଦିନ କର ପାଳନ। ଇନ୍ଦ୍ର ନାୟକା ମନ ପାଇ ସଖା, ଇନ୍ଦ୍ର ନାୟକା ମନ ପାଇ ସଖା, କର ବେଗେ ଆୟୋଜନ। ଝିଅ ଜନ୍ମଦିନ କର ପାଳନ, ରଖ ନିବେଦନ ନିଶ୍ଚିତ ରାଜନ। ଝିଅ ଜନ୍ମଦିନ କର ପାଳନ। ସ୍ୱାମୀ, ମୋର ଗୋଟାଏ ଅଳିଅଳ କନ୍ୟା ଅଛି ସ୍ୱାମୀ।
ନିଶ୍ଚୟ ଦମୟନ୍ତୀ। ନିଶ୍ଚୟ ପାଳନ କରିବା।
ଆଜି ପରା ତାର ଜନ୍ମଦିନ। ସତ୍ୟ କହିବ ନା?
ଜନ୍ମଦିନ କରିବା ପରା, ଆନନ୍ଦରେ ଉତ୍ସବ ପାଳନ କରିବା ଦମୟନ୍ତୀ।
ତୁମେ ସତ କହୁଛ ସ୍ୱାମୀ?
ଦମୟନ୍ତୀ,
ଘିଅ ଝିଅ ବେନି ଉଭୟ ସମାନ, ବିଳମ୍ବ ନ କରି କର ଆୟୋଜନ, ବିଳମ୍ବ ନ କରି କର ଆୟୋଜନ। ଝିଅ ବଡ଼ ହେଲେ ନ ରଖିବା ଘରେ, ଟେକି ଦେବା ଯୋଗ୍ୟ ବନ୍ଧୁଙ୍କ ତରେ, ଟେକି ଦେବା ଯୋଗ୍ୟ ବନ୍ଧୁଙ୍କ ତରେ। ରଖ ଚିନ୍ତାମଣିର ନିବେଦନ, ଝିଅ ଜନ୍ମଦିନ କର ପାଳନ। ସ୍ୱାମୀ,
ଦମୟନ୍ତୀ,
ମୋର ଗୋଟାଏ ଅଳିଅଳ କନ୍ୟା, ଆଜି ପର ତାର ଜନ୍ମ ଦିବସ ସ୍ୱାମୀ। ତାର ଉତ୍ସବ ପାଳନ କରିବା ପାଇଁ ଆପଣଙ୍କ ପାଦ ତଳେ ଧ୍ୟାନ କରୁଅଛି। ତାଙ୍କ ଉତ୍ସବରେ ଆମେ ସମସ୍ତେ ଖୁସି ହେବା, ଆପଣଙ୍କ ରାଜ୍ୟର ଜନପ୍ରଜା ମଧ୍ୟ ଆନନ୍ଦରେ ଖୁସି ହେବେ ସ୍ୱାମୀ।
ତୁମେ ଠିକ କହିଛ ଦମୟନ୍ତୀ।
ସ୍ୱାମୀ,
ମହାରାଜାଙ୍କର ଜୟ ହେଉ।
ଏଇ ତ ମନ୍ତ୍ରୀ ମଧ୍ୟ ଆସିଗଲେଣି।
ମହାରାଜାଙ୍କର ଜୟ ହେଉ।